କଡ଼ା ଗାଇଡ଼ଲାଇନ୍ସ ସମସ୍ତ ସ୍କୁଲ କଲେଜ ମାନଙ୍କୁ ମାନିବାକୁ ହେବ, ନିୟମ ନ ମାନିଲେ ଆକ୍ସନ୍ ହେବ। ତେଣୁ ଚାଲନ୍ତୁ ଦେଖିବା ଡିଟେଲ ଗାଇଡ଼ଲାଇନ୍ସ କ'ଣ ଆସିଛି। ଡିଟେଲ ଗାଇଡ଼ଲାଇନ୍ର ଚିଠିଟି ଆସିକି ପହଞ୍ଚିଛି, ଯେଉଁଥିରେ ଆପଣମାନଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା ଏବଂ ଯାହାଦ୍ୱାରା ଆପଣମାନେ ଆପର ଆଇଡି ଜେନେରେସନ୍ କରିପାରୁନଥିଲେ, ହେଲା। ସେଥିପାଇଁ ବିଭିନ୍ନ ପ୍ରକାର ନିୟମ ଇଆଡ଼ୁ ସାଡ଼ୁ ବହୁତ କଥା ଶୁଣୁଥିଲେ। ଏବେ ବିଭିନ୍ନ ଯେଉଁ ନୂଆ ନିୟମଟି ଆସିକି ପହଞ୍ଚିଛି ଏବଂ ସେଇଟା ବହୁତ କଡ଼ା ନିୟମଟି ଆସିକି ପହଞ୍ଚିଛି ଏବଂ ଆପଣମାନଙ୍କୁ ଏସବୁ ନିୟମକୁ ମାନିବାକୁ ପଡ଼ିବ। ଯଦି ନିୟମ ନ ମାନିବେ, ଆକ୍ସନ୍ ହେଇପାରେ, ତେଣୁ ଭୁଲଭାଲ ହେବ। ତେଣୁ ଏଥିରେ ବିଭିନ୍ନ ପ୍ରକାର କଥା କୁହାହେଇଛି। ତେଣୁ ଏଇ ଯେଉଁ ଚିଠିଟି ଆସିଛି, ଡାଇରେକ୍ଟ ସେଣ୍ଟର ପାଖରୁ ଆସିଛି। ତ ଏଠି ଲେଖା ହେଇଛି, ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି ଏଠି, "As we are aware that Department of School Education and Literacy maintaining individual student wise data 2022 ରୁ 23 ପର୍ଯ୍ୟନ୍ତ students based automated permanent academic account registry", ଯେଉଁଟା ଆପର ଆଇଡିର ଫୁଲ୍ ଫର୍ମ ଏଇଟା ଅଛି। ତେଣୁ ଏଇଟା ଗୋଟେ ଏଜୁକେସନାଲ ଆଇଡି, ଯେଉଁଟାକି ପୁରା ପ୍ରଥମ ପ୍ରି କ୍ଲାସରୁ ନେଇକି ଆପଣମାନଙ୍କର ପୁରା ଲାଷ୍ଟ ଏଜୁକେସନ ପର୍ଯ୍ୟନ୍ତ ଗୋଟେ ଆଇଡିଟି ତିଆରି ହେବ। ସେଥିରେ ଆପଣମାନଙ୍କର ସବୁ ପ୍ରକାର ଜିନିଷ ରହିବ ଏବଂ ସେଗୁଡ଼ା ପିଲାମାନଙ୍କର ଚାକିରି କ୍ଷେତ୍ରରେ ମଧ୍ୟ କାମରେ ଲାଗିବ ଏବଂ କିଛି ଆଉ ଡକୁମେଣ୍ଟ ଦରକାର ନାହିଁ, ସାର୍ଟିଫିକେଟ୍ ନେବା ଦରକାର ନାହିଁ। ଡାଇରେକ୍ଟ ଆପଣମାନେ ନେଇକି ଆପର ଆଇଡିଟା ଥୋଇଦେବେ ଆଉ ଆପଣମାନଙ୍କର ଚାକିରି ପାଇଁ ବା ଭେରିଫିକେସନ୍ ପାଇଁ ସବୁ କାମ ଏଥିରେ ହେଇଯିବ। ତ ସେଥିପାଇଁ ଆପର ଆଇଡିକୁ ବେଶୀ ଫୋକସ୍ କରୁଛନ୍ତି। ତ ଏଠି ପ୍ରୋବ୍ଲେମ୍ କ'ଣ ହେଉଛି ନା ଆପର ଆଇଡିର ପ୍ରୋସେସ୍ କ୍ରିଏସନଟା ସ୍ଲୋ ହେଇଯାଇଛି, କାହିଁକି ନା ମିସମ୍ୟାଚ୍ ହେଉଛି ଷ୍ଟୁଡେଣ୍ଟର ଡିଟେଲ ଡାଟା ଯାହା ଅଛି ୟୁଡାଇସ୍ ପ୍ଲସ୍ରେ, ବାର୍ଥ ସାର୍ଟିଫିକେଟ୍ରେ ଏବଂ ସ୍କୁଲ ରେକର୍ଡ, ଆଧାର ଆଇଡି, ଏସବୁ ମିସମ୍ୟାଚ୍ ହେବା କାରଣରୁ କ'ଣ ହେଉଛି ନା ଆପର ଆଇଡିଟା ଜେନେରେସନ୍ ହେଇପାରୁନାହିଁ। ତେଣୁ ୟା ପାଇଁ କ'ଣ ନୋଟିଫିକେସନ୍ ଅଛି, କ'ଣ ଗାଇଡ଼ଲାଇନ୍ ଅଛି, ତାର ଗାଇଡ଼ଲାଇନ୍କୁ ଭଲ ଭାବରେ କ୍ଲିୟର କଟ୍ ଦିଆଯାଇଛି, ତାକୁ ଆମେ ପଢ଼ିବା, ବୁଝିବା, ହେଲା। ତ ଏଠି କେତେଟା ଗାଇଡ଼ଲାଇନ୍କୁ ଦିଆହେଇଛି ଅଛି, ତ ଏଠି ଆମେ ପଢ଼ିବା। ତା ସହିତ ଏଠି ଆଗରୁ କୁହାହେଇଛି କ'ଣ ନା ଯେତେବେଳେ ପିଲା ଆଡ଼ମିସନ୍ କରୁଥିଲା, ସେତେବେଳକୁ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ଗୋଟେ ଦେଉଥିଲେ, ପିଲାର ବାର୍ଥ ସାର୍ଟିଫିକେଟ୍ ଦିଆହେଉଥିଲା, ତା ସହିତ ପ୍ୟାରେଣ୍ଟର ଡକୁମେଣ୍ଟ ଇତ୍ୟାଦି ଇତ୍ୟାଦି ଦେଉଥିଲେ। ଏବଂ ଯେଉଁ ପିଲାର ବାର୍ଥ ସାର୍ଟିଫିକେଟ୍ ନଥିଲା, ସେ କ'ଣ କରିଥିଲା ନା ଆଧାର କାର୍ଡ଼ ଦେଇ ଦେଉଥିଲେ, ହେଲା, କି ଅଙ୍ଗନବାଡ଼ି ଲେଖା ଦେଇ ଦେଉଥିଲେ, କି ଅନ୍ୟାନ୍ୟ ଡକୁମେଣ୍ଟ ଦେଇ ଦେଉଥିଲେ, ଯାହାର ମାନେ ବାର୍ଥ ସାର୍ଟିଫିକେଟ୍ ନଥିଲା। ତ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିଛି। ତେଣୁ ଏଠି ତ ଏଇ ଯେଉଁ ପ୍ରୋବ୍ଲେମଟି ଆସିଛି, ଏହାକୁ କେମିତି ଟ୍ୟାକେଲ୍ କରିବେ ଏବଂ କ'ଣ କ'ଣ ଡିଟେଲ୍ସ କାମ କରିବାକୁ ପଡ଼ିବ, ଏଠି ସେଇ ଅନୁସାରେ ଆପଣମାନଙ୍କର ଚିଠିଟି ଆସିକି ପହଞ୍ଚିଛି। ତ ଏଠି ଦେଖିବା, ତ ପ୍ରଥମ ନୋଟିଫିକେସନଟି କ'ଣ ଲେଖା ହେଇଛି, ପ୍ରଥମ ଯେଉଁ ଗାଇଡ଼ଲାଇନ୍ ଅଛି ଏଥିରେ କ'ଣ ଲେଖା ହେଇଛି। ଏଠି ପୁରା କ୍ଲିୟର କଟ୍ ସମସ୍ତଙ୍କ ପାଇଁ ଏଗୁଡ଼ା କାମ କରିବାକୁ ପଡ଼ିବ। ୟୁଡାଇସ୍ ପ୍ଲସ୍ର ଡାଟା ଏଣ୍ଟ୍ରି ଯେଉଁଟା ହେଇଛି, ତାକୁ କେମିତି ଆପଣ ସେଫ୍ ରଖିବେ ଏବଂ କେମିତି ଆପର ଆଇଡି କ୍ରିଏସନରେ ଭୁଲଭାଲ ନ ହେବ। ମନ ଇଚ୍ଛା ଆପଣମାନେ କହିବେ ମୁଁ ଚେଞ୍ଜ କରିଦେବି, ନା ଚେଞ୍ଜ କରିଦେବି, ଆଧାର କାର୍ଡ଼ ନା ଯେମିତି ଅଛି ମୁଁ ୟୁଡାଇସ୍ ପ୍ଲସ୍ରେ ଚେଞ୍ଜ କରିଦେବି, ଆପର ଆଇଡି କ୍ରିଏଟ୍ କରିଦେବି, ଲାଷ୍ଟକୁ ହଇରାଣରେ ପଡ଼ୁଥିବେ, ଦରମା ବନ୍ଦ ହେବ ହେଡ଼ମାଷ୍ଟରଙ୍କର ଆଉ ଯିଏ କରୁଥିବ ତାଙ୍କର। ତ ଏଠି କ'ଣ କ'ଣ ଅଛି, ଚାରିଟା ପଏଣ୍ଟ ଏଠି କ୍ଲିୟର କଟ୍ ଲେଖା ହେଇଛି। ଏଠି ବୁଝିବା ଆମେ କ'ଣ ପଏଣ୍ଟ ଲେଖା ହେଇଛି, ତାକୁ ଆମେ ବୁଝିବା। ତ ଏଠି ଦେଖନ୍ତୁ, ପ୍ରଥମେ ଦେଖାଯାଉଥିବ, ଜୁମ୍ ହେଇଗଲା। ତ ଏଠି ପ୍ରଥମ ଦେଖନ୍ତୁ, ଆମର ପ୍ରଥମ ଦିଆହେଇଛି କ'ଣ ନା "If birth certificate of a child is available, then UDISE Plus record should reflect the same name and date of birth in portal irrespective of name entered in Aadhaar ID." ତା ଅର୍ଥ ଏଠି ଲେଖା ହେଇଛି ଯେ ଯଦି ଗୋଟେ ପିଲା ବାର୍ଥ ସାର୍ଟିଫିକେଟର ଆଭେଲେବୁଲ ଅଛି, ହେଲା, ପିଲାର ବାର୍ଥ ସାର୍ଟିଫିକେଟ ଆଭେଲେବୁଲ ଅଛି ଏବଂ ୟୁଡାଇସ୍ ପ୍ଲସ୍ର ରେକର୍ଡଟି ଯାହା ଅଛି ସେଇଟା ସେମ୍ ନେମ୍ ଶୋ କରୁଛି, ତା ଅର୍ଥ ବାର୍ଥ ସାର୍ଟିଫିକେଟରେ ଯାହା ଅଛି ୟୁଡାଇସ୍ ପ୍ଲସ୍ ରେକର୍ଡରେ ସେୟା ଅଛି, ତାହେଲେ ଆପଣମାନଙ୍କୁ କୌଣସି ପ୍ରକାର ଚେଞ୍ଜ କରିବାକୁ ପଡ଼ିବ ନାହିଁ ଏବଂ ଆପଣମାନଙ୍କୁ କୌଣସି ପ୍ରକାରରେ ଚେଞ୍ଜ କରିପାରିବେ ନାହିଁ ଯେଉଁଟାକି ଆଧାର କାର୍ଡ଼ରେ ଅଛି। ମନେକର ଆଧାର କାର୍ଡ଼ରେ ପିଲାର ଅଲଗା ନାଁ ଅଛି, ଏଠି ଆପଣଙ୍କର ବାର୍ଥ ସାର୍ଟିଫିକେଟରେ ଗୋଟେ ଅଲଗା ନାଁ ଅଛି, କିନ୍ତୁ ବାର୍ଥ ସାର୍ଟିଫିକେଟରେ ଯାହା ଅଛି ୟୁଡାଇସ୍ ପ୍ଲସ୍ରେ ଯଦି ସେମ୍ ଥିବ, ତ ଆପଣମାନଙ୍କୁ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ ନାହିଁ। ଏଠି ଯାହା ଅଛି ସେୟା ରହିବ। ଆପଣମାନେ ଆଧାର କାର୍ଡ଼କୁ ଚେଞ୍ଜ କରିବାକୁ ତାଙ୍କୁ କହିବେ, ହେଲା। ଏଠି ସେଇ ଜିନିଷଟି ଲେଖା ହେଇଛି। ଆପଣ ମନ ଇଚ୍ଛା ତାକୁ ଆଧାର କାର୍ଡ଼ ଅନୁସାରେ ଚେଞ୍ଜ କରିକି ପୁଣି ଆପର ଆଇଡି କ୍ରିଏସନ୍ କଲେ ପ୍ରୋବ୍ଲେମ୍ ହେବ। ଇଏ ଗଲା ଫାର୍ଷ୍ଟ ପଏଣ୍ଟରେ। ସେକେଣ୍ଡ ପଏଣ୍ଟରେ ଏଠି କହିଲା କ'ଣ ନା "If name in Aadhaar ID and birth certificate same", ଯଦି ଆଧାର କାର୍ଡ଼ରେ ସେମ୍ ଅଛି, ବାର୍ଥ ସାର୍ଟିଫିକେଟରେ ଯାହା ନାମ ଅଛି ଦୁଇ ଜଣଙ୍କର ସେମ୍ ଅଛି ଏବଂ ୟୁଡାଇସ୍ ପ୍ଲସ୍ରେ ଯଦି ଚେଞ୍ଜ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ୟୁଡାଇସ୍ ପ୍ଲସ୍କୁ ଅପଡେଟ୍ କରିବେ। କାହା ଅନୁସାରେ ନା ବାର୍ଥ ସାର୍ଟିଫିକେଟ୍ ଅନୁସାରେ। ସବୁବେଳେ ମନେ ରଖିଥିବେ, ବାର୍ଥ ସାର୍ଟିଫିକେଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଏବଂ ବାର୍ଥ ସାର୍ଟିଫିକେଟ୍ ଅନୁସାରେ ହିଁ ଆପଣମାନେ କାମ କରିବେ। ଆଧାର କାର୍ଡ଼ଟା କେବଳ ଆଡ୍ରେସ୍ ପ୍ରୁଫ୍, କୌଣସି ପ୍ରକାର ଆପଣମାନଙ୍କର ଏଥିରେ ପ୍ରୁଫ୍ ନାହିଁ, ହେଲା, କି ବାର୍ଥ ସାର୍ଟିଫିକେଟ୍ ମଧ୍ୟ ପ୍ରୁଫ୍ ନାହିଁ। ବାର୍ଥ ସାର୍ଟିଫିକେଟ୍ ଅନୁସାରେ ଆଧାର କାର୍ଡ଼ର ସେମିତି କିଛି ଭ୍ୟାଲିଡ୍ ନାହିଁ, ହେଲା।
ତ ଏଠି ଆଧାର ଆଇଡିଟା କ'ଣ କରିବେ ନା, ଯଦି ଆଧାର ଆଇଡି ବାର୍ଥ ସାର୍ଟିଫିକେଟଟା ସେମ୍ ଅଛି, ତାହେଲେ ଆପଣମାନେ ୟୁଡାଇସ୍ ପ୍ଲସ୍କୁ ଚେଞ୍ଜ କରିବେ ଏବଂ ଆପଣଙ୍କ ରେଜିଷ୍ଟରକୁ କରେକ୍ସନ୍ କରିବା ପାଇଁ ଯେଉଁ ପ୍ରୋସିଜିଅର ଅଛି, ସେଇ ପ୍ରୋସିଜିଅରକୁ ଫଲୋ କରିପାରିବେ। ଇଏ ଗଲା ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟରେ କ'ଣ କହିଛି, ୟାକୁ ଟିକେ ବୁଝିବା। ହେଲା, ଦୁଇଟା କେସ୍ ଗଲା ଆପଣଙ୍କର। ଆଉ ତୃତୀୟ କେସ୍ଟି ହେଉଛି କ'ଣ ନା, ଯଦି if the record of child in birth certificate and UDISE Plus is same, ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟରେ ଯାହା ନାଁ ଅଛି, ୟୁଡାଇସ୍ ପ୍ଲସ୍ରେ ସେୟା ନାଁ ଅଛି, but different in Aadhaar ID, ଯଦି ଆଧାର ଆଇଡିରେ ଅଲଗା ଅଛି, then correction should be made in Aadhaar ID। ହେଲା, ତ ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟରେ ନାଁ ପିଲାର ଯାହା ଅଛି, ୟୁଡାଇସ୍ ପ୍ଲସ୍ରେ ନାଁ ସେୟା ଅଛି, ତାହେଲେ ଆପଣମାନଙ୍କର ଯଦି ଆଧାର କାର୍ଡ଼ରେ କିଛି ଭୁଲ ଅଛି, ତାହେଲେ ଆଧାର କାର୍ଡ଼କୁ କରେକ୍ସନ୍ କରିବେ ଏବଂ not in UDISE Plus database, ତା ଅର୍ଥ ୟୁଡାଇସ୍ ପ୍ଲସ୍ରେ କୌଣସି ପ୍ରକାର ଚେଞ୍ଜ କରିପାରିବେ ନାହିଁ। However, if the parents of the student, ଯଦି ପ୍ୟାରେଣ୍ଟ କହିବ କି ମୋର ଆଧାର କାର୍ଡ଼ ନାଁ ଅନୁସାରେ ମୋର ୟୁଡାଇସ୍ ପ୍ଲସ୍କୁ ଚେଞ୍ଜ କର ଆଉ ମୋର ଯାହା ପ୍ରୋବ୍ଲେମ୍ ଅଛି ମୁଁ ଫେସ୍ କରିବି, ତାହେଲେ ଆପଣମାନେ କ'ଣ କରିବେ ନା, ଏଠି ଗୋଟେ ପ୍ରୋସେସ୍ ଅଛି ଏବଂ SOP ଅଛି, ଯେଉଁ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜିଅର ଯେଉଁ ଅଛି, ସେଇ ଅନୁସାରେ ଆପଣମାନେ ଗାଇଡ଼ଲାଇନ୍ସ ଅନୁସାରେ ଆପଣ ଫଲୋ କରିକି କରେକ୍ସନ୍ କରିପାରିବେ ସ୍କୁଲ ରେକର୍ଡ଼କୁ। ଏ ବହୁତ ପାଲା ହେବ, ଏ 3 ନମ୍ବରଟା ବହୁତ କ୍ରିଟିକାଲ ପଏଣ୍ଟ। ତେଣୁ ଏ ଅନୁସାରେ ଆପଣ ପଶିବେ ନାହିଁ। ତାଙ୍କୁ କହିବେ ଆଧାର କାର୍ଡ଼ଟା ଚେଞ୍ଜ କରିଦେ, କାହିଁକି ନା ଏଥିରେ ବାର୍ଥ ସାର୍ଟିଫିକେଟ୍ ଅଛି, ଠିକ୍ ନା ଅଛି, ୟୁଡାଇସ୍ରେ ଠିକ୍ ନା ଅଛି, ତେଣୁ ଆଧାର କାର୍ଡ଼ଟା ଭୁଲ ଅଛି। ତେଣୁ ଆଧାର କାର୍ଡ଼କୁ ତାଙ୍କୁ କହିବେ କ'ଣ, କରେକ୍ସନ୍ କରିଦେ। ସ୍କୁଲର ଲେଖା ନେଇକି ସେ ଆଧାର କାର୍ଡ଼ କରେକ୍ସନ୍ ଆରାମସେ ଇଜିଲି କରିପାରିବ, କିମ୍ବା ବାର୍ଥ ସାର୍ଟିଫିକେଟ୍ ଦେଇକି ମଧ୍ୟ ସେ ଆଧାର କାର୍ଡ଼କୁ କରେକ୍ସନ୍ ଇଜିଲି କରିପାରିବ। ହେଲା, ତ ଏଠି ଆଉ କ'ଣ ଅଛି? ଇଏ ଗଲା ତିନିଟା ପଏଣ୍ଟ ଗଲା। ଚତୁର୍ଥ ପଏଣ୍ଟ କ'ଣ କହିଛି, ତାକୁ ଟିକେ ବୁଝିବା। ହେଲା, if a birth certificate is not available, ଯଦି ପିଲାର ବାର୍ଥ ସାର୍ଟିଫିକେଟ୍ ନାହିଁ, and the child is admitted on the basis of some other relevant document, ତା ଅର୍ଥ ପିଲା ପାଖରେ ବାର୍ଥ ସାର୍ଟିଫିକେଟ୍ ନାହିଁ ଏବଂ ପିଲାଟି କ'ଣ କରୁଛି, ଅଲଗା କୌଣସି ପ୍ରକାର ଡକ୍ୟୁମେଣ୍ଟରେ ପିଲାଟି ଆଡ଼ମିସନ୍ କରାଯାଇଛି ଏବଂ ତାର ମନେକର କିଛି ଅଙ୍ଗନବାଡ଼ି ଲେଖାଠୁ ଆରମ୍ଭ କରିକି କି କିଛି ଅନ୍ୟ ଡକ୍ୟୁମେଣ୍ଟରେ, ଆଧାର କାର୍ଡ଼ରେ କି କେଉଁଥିରେ ଆଡ଼ମିସନ୍ ହେଇଛି, then UDISE Plus data entry କାହା ଉପରେ ହେବ ନା ଆଧାର ଆଇଡି ଅନୁସାରେ ହେବ। ମନେକର ପିଲାର ଯଦି ବାର୍ଥ ସାର୍ଟିଫିକେଟ୍ ନଥିବ, ବାର୍ଥ ସାର୍ଟିଫିକେଟ୍ ଥିଲେ ତ ବାର୍ଥ ସାର୍ଟିଫିକେଟ୍ 1 ନମ୍ବରରେ ରହିବ। ପ୍ରଥମେ ମନେ ରଖିବେ, ବାର୍ଥ ସାର୍ଟିଫିକେଟ୍ 1 ନମ୍ବର ରହିବ, ତାପରେ ଯାଇକି ଆଧାର ଆଇଡି ରହିବ। ହେଲା, ଯଦି ବାର୍ଥ ସାର୍ଟିଫିକେଟ୍ ଅଛି ମାନେ ଆଧାର କୌଣସି କାମ ନାହିଁ, ବାର୍ଥ ସାର୍ଟିଫିକେଟ୍ ଅନୁସାରେ ସବୁ କାମ ହେବ। ଯଦି ଆଧାର ବାର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ଆଧାର କାର୍ଡ଼କୁ ଆପଣ ଦେଖିକି କାମ କରିବେ ଏବଂ ଯଦି ବାର୍ଥ ସାର୍ଟିଫିକେଟ୍ରେ ନାହିଁ, ତାହେଲେ ଆଧାର କାର୍ଡ଼ ଅନୁସାରେ ତାର ଅପଡେଟ୍ କରିବେ, ୟୁଡାଇସ୍ ପ୍ଲସ୍ରେ ସବୁ କାମ କରିବେ। ହେଲା, ଏଇ ଯେଉଁ ଚାରିଟି ଅପସନ୍ ଅଛି, ଏଇ ଚାରିଟି ଅପସନ୍ ଆପଣମାନଙ୍କୁ ମାନିବାକୁ ବାଧ୍ୟ। ଏଠି କ୍ଲିୟର କଟ୍ ଲେଖା ହେଇଛି। ତେଣୁ ଏଇ ଅନୁସାରେ ଆପଣମାନେ ପ୍ରୋସିଜିଅର କରିକି, ହେଲା, ଆପଣମାନେ ଆପର ଆଇଡି ଜେନେରେସନ୍ କରିବେ। ଯଦି କୌଣସି ପିଲାର ଗୋଟିଏ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି ଆପଣଙ୍କର ୟୁଡାଇସ୍ ପ୍ଲସ୍ରେ, ହେଲା, କିନ୍ତୁ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ରେ ଗୋଟିଏ ସ୍ପେଲିଂ ଯଦି ମିଷ୍ଟେକ୍ ହେଇଛି ୟୁଡାଇସ୍ ପ୍ଲସ୍ରେ, ତା ଅର୍ଥ ବାର୍ଥ ସାର୍ଟିଫିକେଟ୍କୁ ମିଳାଇବାକୁ ହେଲେ ୟୁଡାଇସ୍ ପ୍ଲସ୍କୁ କରେକ୍ସନ୍ କରିବାକୁ ହେବ। ତାହେଲେ ଆପଣମାନେ ଇଜିଲି ଗୋଟେ କରିପାରିବେ। ଯଦି ବେଶୀ କିଛି ପ୍ରୋବ୍ଲେମ୍ ହେଇଥିବ, SO 2, SO 3 form ସବୁ ଅଛି, ତା ସେଥିରେ ଯାଇକି ଆପଣମାନେ କ'ଣ କରିବେ ନା ପିଲାର ନାଁଟାକୁ ଚେଞ୍ଜ ପାଇଁ ଅଫିସକୁ ପଠାଇ ପାରିବେ। ହେଲା, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।